ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କୁ ପୁଣି ସମନ। ମନି ଲଣ୍ଡରିଂ ମାମଲାରେ ସମନ ଜାରି କଲା ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ। ସେପ୍ଟେମ୍ବର 14 ତାରିଖରେ ହାଜର ହେବାକୁ ସମନ ହୋଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ସିଦ୍ଧାର୍ଥ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କୁ ପୁଣି ଥରେ ସମନ ଜାରି କରିଛି ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ। ପୂର୍ବରୁ ମଧ୍ୟ ତାଙ୍କୁ ସମନ ଜାରି ହୋଇଥିଲା, ତାଙ୍କୁ ପଚରା ହୋଇଥିଲା। କୋଉଠି ନା କୋଉଠି ଜ୍ୟାକଲିନ୍ଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢିଛି ବୋଲି ଆମେ କହିପାରିବା, ସିଦ୍ଧାର୍ଥ ଦାସ?
ନିଶ୍ଚିତ ଭାବେ, କାହିଁକିନା ଯୋଉ ଇକୋନୋମିକାଲ ଅଫେନ୍ସ ୱିଙ୍ଗ ଇଓଡବ୍ଲ୍ୟୁ, ସେ ସାଧାରଣତଃ ଯୋଉଠି 1 କୋଟି ଟଙ୍କାରୁ ଅଧିକ ମାମଲା ସମ୍ପୃକ୍ତ ସେଇ case.
The person you are speaking with
ତେବେ ସେପ୍ଟେମ୍ବର 14 ତାରିଖରେ ଜ୍ୟାକଲିନ୍ଙ୍କୁ ହାଜର ହେବାକୁ ସମନ ଜାରି ହୋଇଛି। ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କୁ ପୂର୍ବରୁ ମଧ୍ୟ ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ ପଚରାଉଚରା କରିଥିଲା। ପୁଣି ଥରେ ତାଙ୍କୁ ସମନ ଜାରି କରାଯାଇଛି। ମନି ଲଣ୍ଡରିଂ ମାମଲାରେ ସମନ ଜାରି କରିଛି ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ। ସେପ୍ଟେମ୍ବର 14 ତାରିଖରେ ତାଙ୍କୁ ହାଜର ହେବାକୁ ସମନ ହୋଇଛି। ପୂର୍ବରୁ ବି ତାଙ୍କୁ ସମନ ଜାରି ହୋଇଥିଲା, ତାଙ୍କୁ ପଚରାଉଚରା ହୋଇଥିଲା। ଏବେ ପୁଣି ଥରେ ତାଙ୍କୁ ସମନ ଜାରି ହେବା ନିଶ୍ଚିତ ରୂପେ ତାଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ମନି ଲଣ୍ଡରିଂ ମାମଲାରେ ସମନ ଜାରି କରିଛି ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ। ସେପ୍ଟେମ୍ବର 14 ତାରିଖରେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କୁ ହାଜର ହେବାକୁ ସମନ ହୋଇଛି। ପୂର୍ବରୁ ତାଙ୍କୁ ପଚରାଉଚରା ହୋଇଥିଲା, ତାଙ୍କୁ ସମନ ଜାରି କରିଥିଲା ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ। ଏବେ ପୁଣି ଥରେ ତାଙ୍କୁ ସମନ ଜାରି ହୋଇଛି। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ସିଦ୍ଧାର୍ଥ ଦାସ, ଆମେ ଯେମିତି ଆଲୋଚନା କରୁଥିଲେ, ଏବେ ପୁଣି ଥରେ ତାଙ୍କ ପାଇଁ ଅଡୁଆ ବଢିଛି ବୋଲି ଆମେ କହିପାରିବା, ସିଦ୍ଧାର୍ଥ ଦାସ?
ନିଶ୍ଚିତ ଭାବେ, କାହିଁକି ନା ଇଓଡବ୍ଲ୍ୟୁ ର ଯୋଉ ତଦନ୍ତ ହବ ଯେ ସେ ଏତେ ପ୍ରପର୍ଟି ସେ କୋଉଠୁ ଆଣିଲେ ଏବଂ ସେ ପ୍ରପର୍ଟି ଗୁଡିକ ଯୋଉ ଆଣିଲେ, ସେ ପ୍ରପର୍ଟିର ଆଣିବାର ସୋର୍ସ କଣ ଏବଂ ସେଇଗୁଡିକ ବେଆଇନ ଭାବେ ସେ ମହଜୁଦ କରିଥିଲେ ବା ସେ ତାକୁ ସଠିକ ଭାବରେ କରିଥିଲେ ଏବଂ ସିଏ ଯୋଉ ବିଗତ ବର୍ଷ ମାନଙ୍କରେ ବା ଚଳିତ ବର୍ଷ ଯୋଉ ଇନକମ ଟ୍ୟାକ୍ସ ରିଟର୍ନ ଦଉଛନ୍ତି, ସେଥିରେ ସେଗୁଡା ଉଲ୍ଲେଖ କରୁଛନ୍ତି ନା ନାହିଁ ଏବଂ ତାଙ୍କର ଏବଂ ତାଙ୍କ ପରିବାରର ଆୟ କଣ ଏବଂ ଆୟର ସୋର୍ସଟା, ଇନକମଟା ମଧ୍ୟ ଦରକାର। ତେଣୁ ନିଶ୍ଚିତ ଭାବେ ଇଏ ଗୋଟେ ପୁରା ପୁରୀ ଭାବରେ ଡକ୍ୟୁମେଣ୍ଟ ଉପରେ ବେସ୍ କରୁଛି ଇଏ ଆପଣଙ୍କର ଏଇ ତଦନ୍ତଟି। ଇଏ ଗୋଟିଏ କିଛି ନୁହଁ ଯେ ଏମିତି କାହାର କଥା ଉପରେ ବେସ୍ କରିବ। ତେଣୁ ପୋଲିସ ନିଶ୍ଚିତ ଭାବେ ଯେତେବେଳେ ସବୁ ବ୍ୟାଙ୍କ ଆକାଉଣ୍ଟ ଯାହା ସବୁ ଅଛି ଏବଂ ବିଗତ ବର୍ଷ ମାନଙ୍କର ଇନକମ ଟ୍ୟାକ୍ସ ତାଲିକା କହିବା ଏବଂ ସିଏ ବର୍ତ୍ତମାନ କେତେ ପ୍ରପର୍ଟିର ସିଏ ଅଧିକାରୀ ଅଛନ୍ତି ଏବଂ ତାଙ୍କର ବାର୍ଷିକ ଆୟ କଣ ଥିଲା ତାଙ୍କର ବା ତାଙ୍କ ପରିବାରର, ଇଏ ଗୋଟିଏ ଯେହେତୁ କେବଳ ସବୁଗୁଡ଼ିକ ତଦନ୍ତର ଉତ୍ସ ରହିବ କେବଳ ଡକୁମେଣ୍ଟ ଉପରେ, ତେଣୁ ତାଙ୍କ ପାଇଁ ନିଶ୍ଚିତ ଭାବେ ଅଡୁଆ ହବ। ଏବଂ ସାଧାରଣତଃ ଆମେ ଦେଖିଛୁ ବିଗତ ଦିନ ମାନଙ୍କରେ ମଧ୍ୟ ଏତେ ଏତେ କୋଟି ଟଙ୍କାର ସମ୍ପତ୍ତିର କିଏ ବି ଗୋଟିଏ ତାର ଠିକ ତଥ୍ୟ ଦେଇପାରନ୍ତିନି ଯେ ମୋର ଏଇଗୁଡ଼ିକ ହେଲା ଯୋଉ ଲିଗାଲି ମୁଁ ଏଗୁଡ଼ିକ ଇନକମ କରିଛି। ତେଣୁ ନିଶ୍ଚିତ ଭାବେ ପୋଲିସ ତ ବର୍ତ୍ତମାନ ତାଙ୍କ ସବୁ ତ ବ୍ୟାଙ୍କ ଆକାଉଣ୍ଟ ଆରମ୍ଭ କରି ଲକର ସବୁ ସିଜ୍ କରିଥିବ। ଏବଂ ଇଓଡବ୍ଲ୍ୟୁ ର ଗୋଟିଏ ବଡ କଥା ହେଲା ଯେ ଇଓଡବ୍ଲ୍ୟୁ ଯେତେବେଳେ ଯେକୌଣସି କେସଟିକୁ ତଦନ୍ତ କରିବାକୁ ନେଇଥାଏ, ସେ ପ୍ରଥମତଃ ଆଗେ ସମ୍ପତ୍ତି ଗୁଡ଼ିକୁ ଜବତ କରିଦେଇଥାଏ ଏବଂ ସମ୍ପତ୍ତି ଗୁଡ଼ିକୁ ଯଦି ବ୍ୟାଙ୍କ ବାଲାଙ୍କୁ କହିକି ତାକୁ ସିଜ୍ କରିଦେଇଥାଏ। ତେଣୁ ବର୍ତ୍ତମାନ ସେ ଅଭିଯୁକ୍ତ ଚାହିଁଲେ ମଧ୍ୟ କିଛି କରିପାରିବେନି ଏବଂ ତାଙ୍କୁ ଗୋଟିଏ ସମନ୍ତ କରାଯିବ ଏବଂ ତାଙ୍କ ସମ୍ପର୍କୀୟ ଯୋଉମାନେ ତାଙ୍କୁ।
ବିଲକୁଲ ସିଦ୍ଧାର୍ଥ ଦାସ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କ ପାଇଁ ଅଡୁଆ ବଢିଛି, କାରଣ ଜ୍ୟାକଲିନ୍ଙ୍କୁ ପୁଣି ଥରେ ସମନ ଜାରି କରାଯାଇଛି। ସେପ୍ଟେମ୍ବର 14 ତାରିଖରେ ତାଙ୍କୁ ହାଜର ହେବାକୁ ସମନ ହୋଇଛି ଏବଂ ମନି ଲଣ୍ଡରିଂ ମାମଲାରେ ଯେହେତୁ ତାଙ୍କୁ ସମନ ଜାରି କରାଯାଇଛି, ତାଙ୍କର ପ୍ରପର୍ଟି ନେଇ ମଧ୍ୟ ପଚରାଉଚରା କରିବ ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ ଏବଂ ତାଙ୍କର ସମ୍ପର୍କୀୟଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଦାସ, ଆମ ସହିତ ଆଲୋଚନା କରିଥିବାରୁ।